ଆଜିଠୁ ଗଡ଼ିଲା ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ମୋଟ 17ଟି କୋଚ୍ ରହିଥିବା ବେଳେ 916 ଜଣ ଯାତ୍ରୀ ରହିଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ପ୍ରତ୍ୟେକ ଯାତ୍ରୀଙ୍କର ମେଡିକାଲ ସ୍କ୍ରିନିଂ ଏବଂ ଟିକଟ ଯାଞ୍ଚ କରାଯାଇଥିଲା। କେବଳ କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମ ମଧ୍ୟକୁ ଛଡ଼ାଯାଇଥିଲା। ଏଥିସହ ଟ୍ରେନ୍ରେ ଯାତ୍ରା ବେଳେ ସମସ୍ତ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ଲାଗି ଗୁରୁତ୍ୱ ଦିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ସମେତ ଖଡ଼ଗପୁର, ଟାଟା ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ କାନପୁର ସେଣ୍ଟ୍ରାଲ ଷ୍ଟେସନରେ ରହଣି କରିବା ସହ ସମଗ୍ର ଦେଶରେ 15 ଜଣିଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିପାଇଁ IRCTC website ଏବଂ ମୋବାଇଲ ଆପ୍ ଜରିଆରେ ଟିକଟ ବୁକିଂ ଆରମ୍ଭ ହୋଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତେ ବର୍ତ୍ତମାନ ଟ୍ରେନ୍ରେ ଚଢ଼ିଛନ୍ତି। ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିଛି। ଆମ ପ୍ରତିନିଧି ଆଲୋକ ପ୍ରଧାନ ଏନେଇ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
ବାହାରିଛି COVID-19 special Rajdhani AC express train. ଦେଖିପାରୁଥିବେ, ଏ ହେଉଛି ସେଇ ଟ୍ରେନ୍। ବର୍ତ୍ତମାନ ଭୁବନେଶ୍ୱର 500ରୁ ଅଧିକ ଯାତ୍ରୀଙ୍କୁ ନେଇ ଆଜି ସେ ଦିଲ୍ଲୀ ଅଭିମୁଖେ ବାହାରିଛି। ଏଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଯାତ୍ରୀମାନେ। 17ଟି ବଗି ରହିଛି ଏବଂ 7ଟି ଷ୍ଟେସନର ରାଜଧାନୀ ଦିଲ୍ଲୀକୁ ଯିବ। 7ଟି ଷ୍ଟେସନରେ ଏଇ ଟ୍ରେନ୍ ଓହ୍ଲାଇବ ଏବଂ ସେଇ ଯାତ୍ରୀମାନେ ଦେଖିପାରୁଥିବେ ଯେ ସ୍ୱତନ୍ତ୍ର ଟ୍ରେନ୍ ଯାଇଛି। ଟ୍ରେନ୍ରେ ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି ଏବଂ ସଂକ୍ରମଣ ମୁକ୍ତ ଯାତ୍ରା କିଭଳି ଭାବେ କରାଯିବ ସେ ନେଇ ଯାତ୍ରୀମାନେ ଦେଖିପାରୁଥିବେ କେତେ ମନ ଆନନ୍ଦରେ ସେମାନେ ଆଜି ଘରକୁ ଫେରୁଛନ୍ତି, କାହିଁକିନା ଦେଢ଼ ମାସର ବ୍ୟବଧାନ ପରେ ଏଇ ଯାତ୍ରୀମାନେ ଆଜି ବର୍ତ୍ତମାନ ନିଜ ନିଜର ଘରକୁ ସେ ଫେରୁଛନ୍ତି। କାହିଁକିନା ଯେଉଁମାନେ ଅନଲାଇନ୍ ଟିକେଟ୍ ଇ ଟିକେଟ୍ କରିଛନ୍ତି, ଯେଉଁ ମାନଙ୍କର ଟିକେଟ୍ କନଫର୍ମେସନ୍ ହୋଇଛି, ସେଇମାନେ ହିଁ ଆଜି ଏବେ ଯାତ୍ରା କରୁଛନ୍ତି ଏବଂ ହାତ ହଲେଇ ମଧ୍ୟ ସେ ଦେଖୁଛନ୍ତି, କିଭଳି ନମସ୍କାର ମଧ୍ୟ କରୁଛନ୍ତି। କାହିଁକିନା କିଛି ଦିନ ସଂକ୍ରମଣ ନ ବ୍ୟାପିବା ପାଇଁ ପୂର୍ବୋତ୍ତର ରେଳବାଇ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ରେ ମଧ୍ୟ ଟିକେଟ୍ ଚେକିଂ ଷ୍ଟାଫ୍ ରହିଛନ୍ତି ଏବଂ ଭୁବନେଶ୍ୱରରୁ ଆଜି 1 ନମ୍ବର ପ୍ଲାଟଫର୍ମରୁ ଦିଲ୍ଲୀ ଅଭିମୁଖେ ଛାଡ଼ିଛି ଟ୍ରେନ୍ ନମ୍ବର 02823 ରାଜଧାନୀ ଏକ୍ସପ୍ରେସ୍। ଏବଂ ଏହି ଟ୍ରେନ୍ରେ ଭୁବନେଶ୍ୱରରୁ ଯାହା ପୂର୍ବୋତ୍ତର ରେଳବାଇର ADRM ସୂଚନା ଦେଇଥିଲେ, 544 ଜଣ ଯାତ୍ରୀ ଏଇଠୁ ଆଜି ସେ ସବାର ହେଇଛନ୍ତି, ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏବଂ ଦେଖନ୍ତୁ କିଭଳି କ୍ୟାଟରିଂ ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ କିଭଳି ସଂକ୍ରମଣ ମୁକ୍ତ ଟ୍ରେନ୍ ସଫର କରିବେ ଏବଂ ସାମାଜିକ ଦୂରତ୍ୱ ଟ୍ରେନ୍ ଭିତରେ ବଜାୟ ରଖିବେ ଏବଂ ଟ୍ରେନ୍ ଭିତରେ କିଭଳି ସେ ମାସ୍କ ପିନ୍ଧିବେ ଏବଂ ଗ୍ଲୋଭ୍ସ ପିନ୍ଧିବେ, ସାମାଜିକ ଦୂରତ୍ୱ ବହନ କରିବେ ଏବଂ ପୂର୍ବୋତ୍ତର ରେଳବାଇ ପକ୍ଷରୁ ମଧ୍ୟ ତାଙ୍କୁ କ'ଣ କରିବେ ଏବଂ କ'ଣ ନ କରିବେ ସେଥିପାଇଁ ମଧ୍ୟ ଏକ ଏକ ପୋଷ୍ଟର ମଧ୍ୟ ଦିଆଯାଇଛି। ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରିଛି ଏବଂ ଏହି ଟ୍ରେନ୍ ଆଜି ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିଛି ଏବଂ ଟ୍ରେନ୍ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରିଛି। ପ୍ରାୟ ଦେଢ଼ ମାସର ବ୍ୟବଧାନ ପରେ କୋଭିଡ଼-19 ମହାମାରୀ ବ୍ୟାପିବା ପରେ ଦୀର୍ଘ ଦେଢ଼ ମାସ ପରେ ଏହି ଟ୍ରେନ୍ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଛାଡ଼ିଛି। ଏବଂ ଭୁବନେଶ୍ୱରର ଯେଉଁ ଯାତ୍ରୀ ପୂର୍ବୋତ୍ତର ରେଳବାଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଇଥିଲା, ଟେଷ୍ଟିଂ କରାଯାଇଥିଲା ଏବଂ ଥର୍ମାଲ ସ୍କ୍ରିନିଂ ମାଧ୍ୟମରେ ଯାତ୍ରୀଙ୍କୁ ପରୀକ୍ଷଣ କରାଯାଇଥିଲା। ଆମେ ନିଶ୍ଚୟ ଭାବେ ଆଶା କରୁଛେ ସଂକ୍ରମଣ ମୁକ୍ତ ଯାତ୍ରା ନେଇ ଆମେ ମଧ୍ୟ ଆଶା ଅଛୁ ଏହି ଯାତ୍ରୀମାନେ ନିରାପଦରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସମସ୍ତେ ମଧ୍ୟ ସଂକ୍ରମଣ ମୁକ୍ତ ଯାତ୍ରା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍ ଯୋଗେ ଯାତ୍ରୀମାନେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ଆମ ପ୍ରତିନିଧି ଆଲୋକ ପ୍ରଧାନ ଯେଭଳି ସୂଚନା ଦେଉଥିଲେ, ଏ ଟ୍ରେନ୍ଟି ସମଗ୍ର 17ଟି କୋଚ୍ ଏସି ରହିଛି, ବାତାନୁକୂଳିତ ରହିଛି। କିନ୍ତୁ ଯେଉଁ ଯାତ୍ରୀମାନେ ଏଥିରେ ଯାତ୍ରା କରୁଛନ୍ତି ସମସ୍ତଙ୍କ ଠାରୁ ସ୍ଲିପର କୋଚ୍ର ହିଁ ଟିକଟର ଦାମ ନିଆଯାଇଛି। ଏସି କୋଚ୍ରେ ସମସ୍ତେ ଯାତ୍ରା କରୁଛନ୍ତି, କିନ୍ତୁ ସ୍ଲିପର କୋଚ୍ର ଦାମ ସମସ୍ତଙ୍କଠୁ ଟିକଟର ଦାମ ନିଆଯାଇଛି। ଏବଂ ଟ୍ରେନ୍ରେ ଯାତ୍ରା ସମୟରେ ଯାତ୍ରୀମାନେ କ'ଣ କରିବେ, କ'ଣ ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ସେମାନଙ୍କୁ ଦିଆଯାଇଛି, ସଚେତନ ସେମାନଙ୍କୁ କରାଯାଇଛି। ଯାତ୍ରା ସମୟରେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମେଣ୍ଟେନ୍ କରିବେ, ସାମାଜିକ ଦୂରତାକୁ ବଜାୟ ରଖିବେ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଭଲ ଭାବେ ବୁଝାଇ ଦିଆଯାଇଛି। ଏବଂ ନିର୍ଦ୍ଦିଷ୍ଟ ସମୟ, ଟ୍ରେନ୍ ଛାଡ଼ିବା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯାତ୍ରୀମାନେ ଷ୍ଟେସନକୁ ଆସିବା ଆରମ୍ଭ କରିଥିଲେ। ପ୍ରଥମେ ସେମାନଙ୍କ ସାମାଜିକ ଦୂରତା ମାଧ୍ୟମରେ ସେମାନେ ଧୀରେ ଧୀରେ 1 ନମ୍ବର ପ୍ଲାଟଫର୍ମ ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଥର୍ମାଲ ସ୍କ୍ରିନିଂ ଜରିଆରେ ସେମାନଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଯେଉଁମାନଙ୍କର କନଫର୍ମ ଟିକଟ ରହିଛି, ଯେଉଁମାନଙ୍କର ଟିକଟ କନଫର୍ମ ରହିଛି, ସମସ୍ତେ ଏଇ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଯଦି କାହାର ବି ଏ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ପୂର୍ବରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ଯେଉଁମାନଙ୍କର କୌଣସି ବି ଲକ୍ଷଣ ଦେଖାଯାଉଥିବା କରୋନା ଜନିତ, ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ବର୍ତ୍ତମାନ ଏ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ବାହାରି ସରିଛି।